ଜଳେଶ୍ଵର ବିଜୁ ଜନତା ଦଳର ବ୍ଲକ ସଭାପତି ଦିଲୀପ କୁମାର ସାମଲଙ୍କ ସଭାପତିତ୍ୱରେ ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ବିଧାୟକ ପ୍ରାର୍ଥୀ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ସିନେ ଅଭିନେତା ବାବୁଶାନ ମହାନ୍ତି, ସିନେ ଅଭିନେତ୍ରୀ ଏଲିନା ସାମନ୍ତରାୟ ଯୋଗଦେଇ ବିଜେଡି ସରକାର କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ବିଗତ ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାଠାରୁ ଅଧିକ କରି ଦେଖାଇଛନ୍ତି। ବିଜୁ ଜନତା ଦଳର ନେତାମାନେ ବିଜେପି ନେତାଙ୍କ ଭଳି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି ନାହିଁ। ବିକାଶ ଓ ଧର୍ମକୁ ଦ୍ୱାହି ଦେଇ ବିଜେପି ସାଧାରଣ ଲୋକଙ୍କ ଭୁଆଁ ବୁଲାଉଛି। ଆପଣମାନେ ଜାଣିଛନ୍ତି, ବିଜେପିର ସାଂସଦ ପ୍ରାର୍ଥୀ ବିଗତ 5 ବର୍ଷ କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ଥାଇ ବାଲେଶ୍ୱର ପାଇଁ କିଛି ବି କରିନାହାନ୍ତି। ଏପରିକି ନିଜ ହାତ ପାଣ୍ଠିର ବି ବିନିଯୋଗ ଆଦୌ କରିନାହାନ୍ତି। ସେଥିପାଇଁ ଦଳ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେଲା। ପରେ ନବୀନ ସରକାରଙ୍କ ସଫଳତାର କାହାଣୀ ବଖାଣିବା ସହିତ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଉଭୟ ପ୍ରାର୍ଥୀ ନିବେଦନ କରିଥିବା ବେଳେ ସିନେ ତାରକା ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ବ୍ଲକ ଯୁବ ସଭାପତି ବିଶ୍ୱଜିତ ପାଲ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ପଞ୍ଚାୟତ ସଭାପତି ସୂର୍ଯ୍ୟାନନ୍ଦ ପାଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ବିଶ୍ୱଜିତ ପାଲ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି। ଆପଣମାନେ ଦେଖିଛନ୍ତି, ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି ଏବଂ ମାଆମାନେ କେତେ ମାତ୍ରାରେ ଉପସ୍ଥିତ ହେଇଥିଲେ। ବିଜୁ ଜନତା ଦଳ ଆଗାମୀ ଜୁନ୍ 1 ତାରିଖରେ ଗୋବରଘଟା ପଞ୍ଚାୟତ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଭୋଟ ବିଜୁ ଜନତା ସପକ୍ଷରେ ଯିବ ଏବଂ ଅଶ୍ୱିନୀ କୁମାର ପାତ୍ରଙ୍କ ସହିତ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଭୋଟ ଦେବେ। କାରଣ ଏଠି ଯେଉଁ ବିକାଶ ହେଇଛି, ସେଇ ବିକାଶକୁ ଲକ୍ଷ୍ୟ କରି ଆଜି ଏ ଜନସମୁଦ୍ର ଆଜି ପାଲଟିଛି ଏ ଗୋବରଘଟା ଗ୍ରାମ ପଞ୍ଚାୟତ। ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଦେଖିଥିବେ। ଦେଖନ୍ତୁ, କିଏ କ'ଣ କହିବ, ମୁଁ କାହାକୁ ଏଠି କଟାକ୍ଷ କରିବି ନାହିଁ। ମୁଁ ଏଠିକାର ଉପସ୍ଥିତି ଏବଂ ଏ ଗୋବରଘଟା ଗ୍ରାମ ପଞ୍ଚାୟତର ବିକାଶ ଆଜି କଥା କହୁଛି। ନିଶ୍ଚିତ ଭାବରେ ଏଠି ସମସ୍ତ ଅଧିକ ମାତ୍ରାରେ ଜନସମର୍ଥନ ରହିବ, ଅଧିକ ମାତ୍ରାରେ ଭୋଟ ହେବ, ଏତିକି ଆଶା ଏବଂ ବିଶ୍ୱାସ ମଧ୍ୟ ମୋର ଅଛି।
ଡିଲର ସଂଘର ରାଜ୍ୟ ସଭାପତି ନଗେନ୍ଦ୍ର ଜେନା, ରାଜେଶ ରାୟ, ଦୀନକୃଷ୍ଣ ଗିରି, ଖଗେନ୍ଦ୍ର ରଣା, ଅନନ୍ତ ଘୋଷ, ଦୀପକ କୁମାର ଗିରି ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଆରୁହା ପଞ୍ଚାୟତ ଶାଳିକୋଠା କାଳୀମନ୍ଦିର ପଡ଼ିଆରେ ଅପରାହ୍ନ 4 ଘଟିକା ସମୟରେ ବିଜେଡିର ଜନ ଆଶୀର୍ବାଦ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର, ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ରଙ୍କ ସହ ସିନେ ଅଭିନେତା ବାବୁଶାନ ମହାନ୍ତି ଓ ଅଭିନେତ୍ରୀ ଏଲିନା ସାମନ୍ତରାୟ ଉପସ୍ଥିତ ହୋଇ 25 ବର୍ଷର ନବୀନ ପଟ୍ଟନାୟକ ସରକାରଙ୍କ ସୁଶାସନ ଓ ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ବାବଦରେ ବକ୍ତବ୍ୟ ରଖିବା ସହିତ କେନ୍ଦ୍ରର ବିଜେପି ସରକାର ବିରୋଧରେ ବଖାଣିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତପନ କୁମାର ଦାସ, ପୂର୍ବତନ ପୌରାଧ୍ୟକ୍ଷ ପ୍ରବୀର କୁମାର ପ୍ରଧାନ, ବରିଷ୍ଠ ନେତା ଲେଲିନ କୁମାର ପ୍ରଧାନ, ବ୍ଲକ ଜୀବନବିନ୍ଦୁ ସଂଯୋଜକ ମଧୁସୂଦନ ସେନାପତି, ସୁଗ ସମିତି ସଭ୍ୟା ପ୍ରତିନିଧି ସଞ୍ଜୟ କୁମାର ମହାନ୍ତି, ସୁକାନ୍ତ କୁମାର ନାୟକ, ନାମ୍ଫ ସରପଞ୍ଚ ଲୋପାମୁଦ୍ରା ରାଉଳ, ମନୋରଞ୍ଜନ ଦାସ, ମଧୁସୂଦନ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ଏତେ ଉତ୍ସାହ, ଏତେ ଲୋକମାନଙ୍କର ଏକ୍ସାଇଟମେଣ୍ଟ ଆଉ ଲୋକମାନଙ୍କର ଓଠରେ ଖୁସି, ଆଖିରେ ତାଙ୍କର ଏକ୍ସାଇଟମେଣ୍ଟ ଦେଖିକି ଜଣାପଡ଼ୁଛି ଯେ କେତେ ସମର୍ଥନ ଆଉ କେତେ ଭଲ ପାଇବା ଅଛି ନବୀନ ବାବୁଙ୍କ ପ୍ରତି, ବିଜେଡ଼ି ଦଳ ପ୍ରତି। ତାଙ୍କ ଏତିକି ବାର୍ତ୍ତା, ମୁଁ ଖାଲି ମୋର ପ୍ରେଜେନ୍ସ ଖାଲି ନେଇକି ଆସି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି, ସମର୍ଥନ ଅଛି, ସବୁବେଳେ ରହିବ ଏଇଠି।
ଆପଣ ନିଜେ ଦେଖୁଛନ୍ତି କୋଉଭଳି ଭାବରେ ଅଭୂତପୂର୍ବ ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଲୋକଙ୍କର ଅଛି ଏବଂ ହଜାର ହଜାର ସଂଖ୍ୟାରେ ଆଜି ଲୋକ ଏଠି ଉପସ୍ଥିତ ଅଛନ୍ତି। ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଜଣାଇକି ଉପସ୍ଥିତ ଅଛନ୍ତି। ଇଏ ନବୀନ ବାବୁଙ୍କର 25 ବର୍ଷର ସେବା, ସୁଶାସନ, ମହିଳାମାନଙ୍କୁ ପ୍ରାଥମିକତା, ଯୁବକ, କୃଷକ, ଦଳିତ, ବଞ୍ଚିତ, ନିଷ୍ପେଷିତ ସବୁ ବର୍ଗର ଲୋକଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସବୁ ଯୋଜନା ତାଙ୍କର ଲୋକଙ୍କ ପ୍ରତି, ଲୋକଙ୍କୁ ଆଖି ଆଗରେ ରଖି ହେଇଛି, ତାର ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଲୋକେ କେବଳ ବିଜୁ ଜନତା ଦଳକୁ ଆକୃଷ୍ଟ ହେଉଛନ୍ତି। ଏବଂ ଜୁନ୍ 1 ତାରିଖରେ ୟାର ପ୍ରକୃତ ପ୍ରତିଫଳନ ଆପଣ ଦେଖିବେ, ଯେତେବେଳେ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ପଡ଼ିବ ଏବଂ ଏଇଠୁ ବହୁତ ବଡ଼ ଲିଡ୍ରେ ଉଭୟ ସାଂସଦ ଏବଂ ବିଧାୟକ ବିଜୟୀ ହେଇକି ଯିବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।